ଜାଣିଛନ୍ତି ଇଏ କିଏ? ବ୍ୟାସକବି ଫକୀରମୋହନ ସେନାପତିଙ୍କର ଅଣନାତୁଣୀ। ଆଉ ଆଜି ମୋନିକା ମ୍ୟାଡ଼ାମ ନିଜେ ଆସିଥିଲେ ଭୁବନେଶ୍ୱରର PVR cinema ହଲ୍କୁ ରାଣ୍ଡିପୁଅ ଅନନ୍ତାକୁ ଦେଖିବା ପାଇଁ।
ରଜର ଏଇ ସୁନ୍ଦର ମାହୋଲରେ ଆଜି ଗୋଟେ ଜିନିଷ ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଯେ ଆପଣମାନେ ଆସିଛନ୍ତି ସିନେମାକୁ ଦେଖିବା ପାଇଁ। କିନ୍ତୁ ତାଠୁ ବହୁତ ବଡ଼ କଥା ହେଉଛି ଯାହାଙ୍କର କାହାଣୀରୁ ଏଇ ସିନେମା ତିଆରି ହେଇଛି।
ଆମ କାହାଣୀରେ ସୀତା ତିଆଜି, ତାକୁ କହନ୍ତି ଅନନ୍ତା ମୁଭି।
ଅନନ୍ତା ମୁଭି। ତ ସେଇ ଯୋଉ
ତାକୁ ସମସ୍ତେ ଆସନ୍ତୁ, ଦେଖନ୍ତୁ।
ଓ ମାଇ ଗଡ୍!
ମୋ ପୁଅ।
ମୁଁ ଯୋଉଟା କହିବା ପାଇଁ ଚାହୁଁଥିଲି ସିଏ କହିଦେଲାଣି, କିନ୍ତୁ ସବୁଠୁ ବଡ଼ କଥା ହଉଛି ଯିଏ ଲେଖିଛନ୍ତି ରାଣ୍ଡିପୁଅ ଅନନ୍ତା, ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କ ଅଣନାତୁଣୀ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମୋନିକା ଦାସ ମ୍ୟାଡମ। ତ ଏଇଟା ବୋଧେ ବ୍ୟାସକବିଙ୍କର ବହୁତ ବଡ଼ ଗୋଟେ ଆଶୀର୍ବାଦ ଯେ ଆଜି ବ୍ୟାସକବିଙ୍କର ବଂଶର ଜଣେ ଆମ ପାଖରେ ଅଛନ୍ତି ଆଉ ସିଏ ଦେଖୁଛନ୍ତି। ଆଉ ଦେଖନ୍ତୁ ବ୍ୟାସକବିଙ୍କର ଯୋଉ ପ୍ରଭାବଟା ଏଇ ପିଲା ଉପରେ ପଡୁଛି ଆଜି।
ଫକୀରମୋହନ ସେନାପତିଙ୍କ ଅଣନାତୁଣୀ। ଆଉ ଆଜି ଆମେ ସମସ୍ତେ ଖୁସି। ଅନନ୍ତା ଲେଖିଥିଲେ ଫକୀରମୋହନ ସେନାପତି, ସୃଷ୍ଟି କରିଥିଲେ, କିନ୍ତୁ ଅନନ୍ତା ଜୀବନ୍ୟାସ ପାଇଛି ଏଇ ସିନେମାରେ। ଆସିଛନ୍ତି, ଆମେ ବହୁତ ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର।
ଓଡ଼ିଆ ଚଳଚ୍ଚିତ୍ର। ଖାଣ୍ଟି ଓଡ଼ିଆ ଚଳଚ୍ଚିତ୍ର।
କାରଣ ଆପଣଙ୍କର କଥାଟା ସବୁଠୁ ଭ୍ୟାଲ୍ୟୁ ରଖେ।
ଏଇଟା ଗୋଟେ ନିହାତି ମାନେ ଦରକାର ଥିଲା ଆଉ ଏଇଟା ଗୋଟେ କ୍ରାନ୍ତିକାରୀ ଭାବରେ ହେଇଛି। ମାନେ ଏଭଳି ଫିଲ୍ମ ସାଧାରଣତଃ ହଉନାହିଁ ଆଜିକାଲି, ଆଉ ଆଟଲିଷ୍ଟ ଓଡ଼ିଶାରେ ମୁଁ ଜାଣିବା ଭିତରେ ହେଇନାହିଁ। ଆଉ ଅତ୍ୟନ୍ତ ଫ୍ଲଲେସ୍ ଯାହାକୁ କହନ୍ତି ଇଂଲିଶରେ, ବିନା କୌଣସି ଭୁଲ ଭ୍ରାନ୍ତି ବିଶେଷ କିଛି ନାହିଁ। ଆଉ ଏଇଟା ଆପଣ ପ୍ରଚାର କରିବେ ଯେ ସମସ୍ତେ ଦେଖନ୍ତୁ, ବିଶେଷ କରି ଯୁବପିଢ଼ି ଦେଖନ୍ତୁ। ଯାହାକୁ ଆମେ ବାହାରୁ ଭାବୁ ଯେ ଭଲ ନୁହଁ, କିନ୍ତୁ ତା ଭିତରେ କେତେ ଭଲ ଗୁଣ ଥାଏ ଆଉ ତା ମା ତାଙ୍କୁ କେମିତି ସଂସ୍କାର ଦେଇଛନ୍ତି, ସେଟା ତ ସାଧାରଣ ସଂସ୍କାର ହିସାବରେ ନୁହଁ କି ନଡ଼ିଆ ବାଡ଼ା, ସିନ୍ଦୁର ଲଗା, ଯେଉଁ ସଂସ୍କାରଟା ଦେଇଛନ୍ତି ସେ ସଂସ୍କାରର ବଳରେ ସେ ଗୋଟେ ଗାଁକୁ ରକ୍ଷା କରେ।
ବଞ୍ଚେଇ।
ବିଶେଷ ଭାବରେ ପ୍ରଚାର ହେବା ଦରକାର, ବାହାରକୁ ବି ଯିବା ଦରକାର, ଡ୍ୟାନ୍ସ ଫେଷ୍ଟିଭାଲକୁ ବି ଯିବା ଦରକାର ଆଉ ଡବିଂ, ଇଂଲିଶ ଡବିଂ ହେବା ଦରକାର।